ଟାଙ୍କିରେ ସାଲୁବାଲୁ ହେଉଥିଲେ ମାଳ ମାଳ ସାପ। ସେଇ ପାଣିକୁ ଏତେ ଦିନ ହେବ ପିଉଥିଲେ ପୁରା ପରିବାର। ହଠାତ୍ ପାଣିର ରଙ୍ଗ ବଦଳି ଯିବାରୁ ବଢିଥିଲା ସନ୍ଦେହ। ଟାଙ୍କି ଖୋଲି ଦେଖିଲା ବେଳକୁ ଉଡ଼ିଗଲା ହୋସ୍। ପାଣି ଟାଙ୍କି ଭିତରେ ଗଦା ହୋଇଥିଲେ ମେଞ୍ଚା ମେଞ୍ଚା ନାଗ ସାପ। ଘରର ପାଣି ଟାଙ୍କି ଖୋଲିବା ମାତ୍ରେ ଉଡ଼ି ଯାଇଥିଲା ପରିବାର ଲୋକଙ୍କ ହୋସ୍। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଣି ଟାଙ୍କି ଭିତରେ ଗଦା ହୋଇଥିଲେ ପୁଳା ପୁଳା ସାପ ଛୁଆ। ଯୋଉ ଖବର ପାଇବା ପରେ ସମସ୍ତଙ୍କ ଛାତିରେ ଛନକା ପଶିଛି। ଏକ ପରିବାର ନିଜ ଘରେ ପାଣି ସପ୍ଲାଇରେ କିଛି ସମସ୍ୟା ଦେଖିବାକୁ ପାଇଥିଲେ। ସେମାନେ ଭାବିଥିଲେ ହୁଏତ ଟାଙ୍କି ଭିତରେ କିଛି ଆବର୍ଜନା ଜମି ରହିଛି, ଯାହା ଯୋଗୁଁ ପାଣି ଠିକ୍ ଭାବରେ ଆସୁନି। ପାଣିର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। କଣ ହୋଇଛି ବୋଲି ପରିବାର ଲୋକେ ବ୍ୟସ୍ତ ହୋଇ ଛାତ ଉପରକୁ ଗଲାବେଳକୁ ଯେତେବେଳେ ସେମାନେ ପାଣି ଟାଙ୍କିର ଢାଙ୍କୁଣୀ ଟେକି ଦେଖିଥିଲେ, ସେମାନଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଟାଙ୍କି ଭିତର ପାଣିରେ ସାଲୁବାଲୁ ହେଉଥିଲେ ଅସଂଖ୍ୟ ସାପ ଛୁଆ, ଯାହାକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଯେଉଁ ପାଣିକୁ ସେ ଏତେ ଦିନ ହେବ ପିଇ ଆସୁଥିଲେ, ରୋଷେଇ କରୁଥିଲେ, ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଥିଲେ, ସେଇ ପାଣି ଭିତରେ ଆଡ୍ଡା ଜମାଇଛନ୍ତି ଏତେ ସଂଖ୍ୟାର ସାପ। ଏ ଦୃଶ୍ୟ ଦେଖି ଦେହ ଯେମିତି ଶୀତେଇ ପଡ଼ିଲା। ସମସ୍ତେ ବାନ୍ତି କରିବାକୁ ଲାଗିଲେ, ଅସୁସ୍ଥ ଅନୁଭବ କଲେ ଏବଂ ତୁରନ୍ତ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଘଟଣାଟି ହରିଦ୍ୱାରର ସରାଇ ଗାଁରେ ଘଟିଛି। ଘରର ପାଣି ସରବରାହରେ ସମସ୍ୟା ଦେଖାଯିବା ପରେ ପରିବାର ଲୋକେ ଟାଙ୍କି ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସେମାନେ ଟାଙ୍କି ଭିତରକୁ ଚାହିଁଥିଲେ, ସେଠାରେ ଛୋଟ ଛୋଟ ସାପ ଛୁଆଙ୍କର ଏକ ସାମ୍ରାଜ୍ୟ ଗଢ଼ି ଉଠିଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖିବା ପରେ ପରିବାର ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏନେଇ ଖବର ପାଇବା ମାତ୍ରେ ବନ ବିଭାଗ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଜଣେ ସାପ ଧରାଳି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅତି ସାବଧାନତାର ସହ ପାଣି ଟାଙ୍କି ଭିତରୁ ଗୋଟି ଗୋଟି କରି ସାପ ଛୁଆଗୁଡ଼ିକୁ ବାହାର କରାଯାଇଥିଲା। ଗଣତି କରିବା ପରେ ଜଣା ପଡ଼ିଥିଲା ଯେ ଟାଙ୍କି ଭିତରେ ମୋଟ 27ଟି ସାପ ଛୁଆ ଥିଲେ। ଆଉ ସବୁଠାରୁ ଖୁସିର କଥା ଯେ ଏହି ସାରା ପ୍ରକ୍ରିୟାରେ କାହାରିକୁ କୌଣସି କ୍ଷତି ପହଞ୍ଚିନି। ବନ ବିଭାଗ ସମସ୍ତ ସାପଙ୍କୁ ସୁରକ୍ଷିତ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛି। ମିଳିଥିବା ସୂଚନା ଅନୁସାରେ କୌଣସି ମାଇ ସାପ ପୂର୍ବରୁ ଆସି ସେ ଟାଙ୍କିରେ ଥଣ୍ଡା ଓ ସୁରକ୍ଷିତ ପରିବେଶ ଦେଖି ସେଠାରେ ଅଣ୍ଡା ଦେଇ ଯାଇଥିଲା। ସେହି ଅଣ୍ଡାରୁ ଛୁଆ ଫୁଟିବା ପରେ ଏତେ ସଂଖ୍ୟାର ସାପ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାଟି ଏବେ ସମସ୍ତଙ୍କ ପାଇଁ ବଡ଼ ସତର୍କ ଘଣ୍ଟି। ବିଶେଷ କରି ଗରମ ଓ ମୌସୁମୀ ସମୟରେ ସାପମାନେ ଶୀତଳତା ଏବଂ ଆଶ୍ରୟ ଖୋଜି ଘରର ପାଣି ଟାଙ୍କି, ପାଇପ୍ କିମ୍ବା ଅନ୍ଧାରୁଆ କୋଣକୁ ଚାଲି ଆସନ୍ତି। ତେଣୁ ଆପଣ ନିଜ ଘରର ପାଣି ଟାଙ୍କିକୁ ସବୁବେଳେ ଭଲ ଭାବରେ ଘୋଡ଼ାଇ ରଖନ୍ତୁ ଆଉ ନିୟମିତ ବ୍ୟବଧାନରେ ତାକୁ ଯାଞ୍ଚ କରନ୍ତୁ। ନଚେତ୍ ଆପଣଙ୍କ ପାଣି ଟାଙ୍କିରେ ବି ଲୁଚି ରହିପାରନ୍ତି ଏଭଳି ଅନେକ ସାପ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ